ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଙ୍କଡ଼ା ଆଳୁ ଝୋଳ। ଆପଣମାନେ ନିଶ୍ଚିତ ଏଇ ରେସିପିକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ମୁଁ ବତାଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର କଙ୍କଡ଼ା ଝୋଳ ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଏଠି କିଛି କଙ୍କଡ଼ା ନେଇଛି। ତାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଏମିତି ସଫା କରି ନେଇଛି। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ତାକୁ 5ରୁ 10 ମିନିଟ୍ ମୁଁ ରଖିଦେଇଥିଲି ତାକୁ ରେଷ୍ଟ କରିବା ପାଇଁ, କାହିଁକିନା ଲୁଣଟି ପରଫେକ୍ଟ ଭାବରେ କଙ୍କଡ଼ା ଭିତରେ ପଶିଯାଇଥାଏ। ସେଥିପାଇଁ ତାକୁ ମୁଁ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେଇଥିଲି। ଏବେ ମୁଁ ଏଠି କିଛି ଆଳୁ ନେଇଛି। ଆଳୁକୁ ମୁଁ ଚୋପା ଛଡ଼େଇକି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ମୋତେ ଯେହେତୁ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଛି। ଆଳୁକୁ ପ୍ରଥମେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏମିତି ଭାଜି ନେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଏବେ ଭାଜି ସାରିଲାଣି। ଏବେ ଆଳୁକୁ ଆମେ ବାହାର କରିନେବା। ଏବେ ସେଇ ତେଲରେ ଆମେ କ'ଣ କରିବା ନା, ଯେଉଁ କଙ୍କଡ଼ାକୁ ରଖିଥିଲେ, କଙ୍କଡ଼ାକୁ ବି ଆମେ ଭାଜି ନେବା। ଆପଣ ଚାହିଁଲେ କଙ୍କଡ଼ାର ଯେଉଁ ଛୋଟ ଛୋଟ ଗୁଡ଼ ଅଛି, ତାକୁ ଆପଣ ବାଟିକି ତା'ର ରସଟି, ମାନେ ଆମର ତା'ର ଜୁସ୍ଟା ଆପଣ ଦେଇପାରିବେ। ଦେଲେ ବି ତା'ର ତରକାରୀର ଟେଷ୍ଟ ବହୁତ ମାନେ ବହଳିଆ ବି ହେଇଥାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ମୋ ପାଖରେ ଏଠି ଅଳ୍ପ କଙ୍କଡ଼ା ଥିଲା, ସେଥିପାଇଁ ମୁଁ ତା'ର ଗୋଡ଼ ଗୁଡ଼ିକୁ ଭାଜି ନେଇଛି, ବାଟି ବାଟି ନାହିଁ। ଦେଖନ୍ତୁ, ଏବେ ଆଉ ଗୋଟେ କଢ଼େଇରେ ଆମେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏଠି ଗୋଟେ ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରିକି ପକାଇଲି, ଗୁଜୁରାତି ଆଉ କିଛି ଡାଲଚିନି। ଏଠି ଦେଖନ୍ତୁ, ଦୁଇଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଆଉ ଅଳ୍ପ ଟିକେ ଜାଇଫଳ। ଅଳ୍ପ ଟିକେ ଜାଇଫଳ ଦିଅନ୍ତୁ, ଦେଖିବେ ତା'ର ବାସ ବହୁତ ହି ଭଲ ଆସେ, ତା'ର ଫ୍ଲେଭରଟା। ଅଳ୍ପ ଟିକେ ଜିରା। ଏବେ ଜିରାଟି ଭଲ ଭାବରେ ଫୁଟି ଆସିଲା ପରେ ଆମେ ଗୋଟେ ପିଆଜକୁ ଏମିତି ଭାଜି ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଥିଲି। ଦେଖନ୍ତୁ, ପିଆଜଟି ହାଲକା ଭାଜି ଆସିଲା ପରେ ଏଠି 1 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ଏପରି ଭାଜିଲା ପରେ ଏବେ ଏଠି ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ହଳଦୀ ପାଉଡ଼ର, ଭଲ ଭାବରେ ମିକ୍ସ କରିଦେବା। ମସଲା ସହିତ ତାକୁ ଭାଜି ନେବା ଆମେ। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣ ଏଠି ମୁଁ କ'ଣ କରିଛି ନା, ଗୋଟେ ଟମାଟୋକୁ, ଗୋଟେ ବଡ଼ ସାଇଜ୍ରେ ଟମାଟୋକୁ ମୁଁ ତାକୁ ତା'ର ପ୍ୟୁରି ବନେଇ ନେଇଛି, ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଟମାଟୋକୁ ଦେବା ଆଉ ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଟେଷ୍ଟ ଅନୁଯାୟୀ ଆମେ ଲୁଣ ବି ଦେବା। ଦେଖନ୍ତୁ, ମସଲାକୁ ମୁଁ ପ୍ରଥମେ ଦେଲିନି, କାହିଁକିନା ମସଲାଟି ପୋଡ଼ି ଯାଇଥାଏ ଗୁଣ୍ଡ ମସଲା। ସେଥିପାଇଁ ମୁଁ ଟମାଟୋ ପରେ ଦେଲି ମସଲାଟିକି, କାହିଁକିନା ଦେଲେ ଆମର ମସଲାଟି ପୋଡ଼ି ନଥାଏ ଗୁଣ୍ଡ ମସଲା, ସେଥିପାଇଁ। ଏବେ ଆମେ କ'ଣ କରିବା ନା, ଏହାକୁ ଆମେ ଘୋଡ଼େଇକି 5 ମିନିଟ୍ ଲାଗିବ ଆମକୁ ଏହାକୁ ଭାଜିବା ପାଇଁ। ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ, କାହିଁକିନା ଏମିତି ଘୋଡ଼େଇକି ଭାଜିଲେ ତା'ର ମସଲାଟା ବହୁତ ଭଲ ଭାବରେ ଭାଜି ହେଇଯାଇଥାଏ। ଏବେ ଆସନ୍ତୁ, ସେ ମସଲା ଆମର ଭଲ ଭାବରେ କଷି ଆସିଲାଣି। ଏବେ ସେଥିରେ ଆଳୁ କଙ୍କଡ଼ାକୁ ପକାଇକି ତାକୁ ଭଲ ଭାବରେ ଆମେ କଷିବା। ଦେଖିବେ, ମସଲାର ଯେତେବେଳେ ତେଲ ବାହାରି ଆସିବ, ଜାଣିବେ ଯେ ଆପଣଙ୍କର ମସଲାଟି ପରଫେକ୍ଟ ହେଇସାରିଛି। ଏବେ ଆପଣ ସେଥିରେ ତାକୁ ଆମେ କଙ୍କଡ଼ା ଆଳୁକୁ ମୁଁ 1ରୁ 2 ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ଘୋଡ଼େଇକି କିଛି ସମୟ ଭାଜି ସାରିଲା ପରେ ପୁଣି ମୁଁ ଆଉ ଅଳ୍ପ ପାଣି ଦେବି। ଏପରି ପାଣି ଦେଇକି ମୁଁ ତାକୁ ପ୍ଲେଟ୍କୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ କିମ୍ବା ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କର ରିଲେଟିଭ୍କୁ ଆପଣ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, 5 ମିନିଟ୍ ପରେ ତା'ର ଭଲ ଭାବରେ ଦେଖନ୍ତୁ, ଆମର କଙ୍କଡ଼ାଟି କଷି ଆସିଲାଣି। ଏବେ ସେଥିରେ ମୁଁ ଧନିଆ ପତ୍ର କିଛି ପକାଇଦେଲି। ମଝିରେ ଆପଣ ଧନିଆ ପତ୍ର ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ହି ଭଲ ଆସେ। ଏବେ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଗରମ ପାଣି ହିଁ ୟୁଜ୍ କରିଛି। ସବୁବେଳେ ଆପଣଙ୍କୁ ମୁଁ କହିଥାଏ, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଆଉ ଗୋଟେ କପ୍ର ଅଧା, ମାନେ 1/4 କପ୍ ପାଣି ଦେଇକି ତାକୁ ଆଗେ ପ୍ରଥମେ ଫୁଟ ଆସିଗଲା। ଫୁଟ ଆସିଗଲା ପରେ ଫ୍ଲେମ୍କୁ ଲୋ କରିଦେଇକି ଆମେ 4ରୁ 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି। 4-5 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ପକାଇଲି। କିଛି ଗରମ ମସଲା ପକାଇକି ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିସାରିକି ଧନିଆ ପତ୍ର ଆଉ ଗରମ ମସଲା ପକାଇଦେଲି। ପରଫେକ୍ଟ ଭାବରେ ଆମର ପ୍ରସ୍ତୁତ ହୋଇଗଲା କଙ୍କଡ଼ା ଝୋଳ। ଆଉ ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପି କେମିତି ହେଇଥିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ।
ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ବତାନ୍ତୁ। ଆଉ ଆପଣ କେଉଁ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଭିଡ଼ିଓ ଆପଣ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ କିମ୍ବା ଦେଖାଇବା ପାଇଁ। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.